ଗତକାଲି ଆନନ୍ଦପୁର ବ୍ଲକର ଏବଂ ବ୍ଲକ ଏବଂ ମ୍ୟୁନିସିପାଲିଟିର ବରିଷ୍ଠ କଂଗ୍ରେସ ନେତା, ବିଭିନ୍ନ ପଞ୍ଚାୟତର, ମ୍ୟୁନିସିପାଲିଟିର, ସେମାନଙ୍କୁ ନେଇ ଗୋଟେ ବୈଠକ ହେଇଥିଲା ଏବଂ ସେ ବୈଠକରେ ନିଷ୍ପତ୍ତି ହେଇଛି, ଆସନ୍ତା 4 ତାରିଖ, ସେପ୍ଟେମ୍ବର ମାସ 4 ତାରିଖରେ ଆନନ୍ଦପୁର ବ୍ଲକ ମ୍ୟୁନିସିପାଲିଟି ଏବଂ ବ୍ଲକ ତରଫରୁ ଘେରାଉ କରାଯିବ। ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ, ଯୁବକ, ଛାତ୍ର, ମହିଳା, ଚାଷୀ ଏବଂ ବିଭିନ୍ନ ସ୍ତରରୁ ସମସ୍ତେ ଏକତ୍ରିତ ହେବେ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ଦିଆଯିବ, କିଭଳି ଭାବରେ ଏହି ଅପାରଗ ସରକାର ଓଡ଼ିଶା ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷରେ 9 ବର୍ଷ ଧରି ଚାଲିଥିବା ଭାରତୀୟ ଜନତା ପାର୍ଟିର ସରକାର ଲୋକମାନଙ୍କୁ କିଭଳି ଭାବରେ ତଳିତଳାନ୍ତ କରିଦେଇଛି। ଆମର ମୁଦ୍ଦା ରହିବ ଯେ ଆମେ ପ୍ରଥମେ କଥା ହେଉଛି ମହଙ୍ଗାଇ। ଯେଉଁଠି କଂଗ୍ରେସ ଶାସିତ ରାଜ୍ୟ ଅଛି, ସେଠି 500 ଟଙ୍କାରେ ଗ୍ୟାସ୍ ମିଳୁଛି। ଓଡ଼ିଶାରେ 1200ରୁ 1300 ଟଙ୍କାରେ ଗ୍ୟାସ୍ ମିଳୁଛି। ଓଡ଼ିଶା ଯେହେତୁ ଅଣକଂଗ୍ରେସ ରାଜ୍ୟ ସରକାରରେ ଅଛି 24 ବର୍ଷ ଧରି। ଏବଂ ଜିରା କିଲୋ 1000 ଟଙ୍କା ବର୍ତ୍ତମାନ, ଅଦା କିଲୋ 250 ଟଙ୍କା, ପିଆଜ କିଲୋ ବର୍ତ୍ତମାନ 50 ଟଙ୍କା ଏବଂ ଠିକ୍ ସେଇଭଳି ଭାବରେ ପେଟ୍ରୋଲ, ଡିଜେଲ 100 ଟଙ୍କାରୁ ଉର୍ଦ୍ଧ୍ୱ ହୋଇଯାଇଛି ଏବଂ ଦରଦାମ ଏଭଳି ଭାବରେ ବୃଦ୍ଧି ହେଇଛି, ରୋଷେଇ ଶାଳରେ ଜଣେ ଗୃହିଣୀ ସେ କାନ୍ଦୁଛି, ତା ପରିବାର ପାଇଁ ଯାହା ପ୍ରସ୍ତୁତ କରି ଦେବା କଥା ସେ ଜିନିଷ ସେ ପାଉନି, ତେଲ ଟିକେ ପାଉନି। ସୋରିଷ ତେଲ ଲିଟର 250 ଟଙ୍କା। ତେଣୁ ଏ ଯେଉଁ ପରିସ୍ଥିତି ହେଇଛି, ଏ ପରିସ୍ଥିତିକୁ ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଯେଉଁ ଲୋକ ବୁଝିଛନ୍ତି ସେମାନେ ଅଧିକରୁ ଅଧିକ ଲୋକଙ୍କୁ ବୁଝେଇବା ପାଇଁ ମହଙ୍ଗାଇକୁ ଗୋଟେ ବଡ଼ ମୁଦ୍ଦା କରାଯାଇଛି, ଦରଦାମ ବୃଦ୍ଧିକୁ। ଆଉ ଗୋଟେ ମୁଦ୍ଦା ହେଉଛି ବେରୋଜଗାରୀ। ଶିକ୍ଷିତ ବେକାର ଯୁବକ ବୁଲୁଛନ୍ତି, ସେମାନଙ୍କ ପାଇଁ ରୋଜଗାର ନାହିଁ। ସେମାନେ ରୋଜଗାର କ୍ଷମ ହେଇକି ମଧ୍ୟ ତାଙ୍କୁ ରୋଜଗାର ଦିଆଯାଉନି। ଏବଂ କେନ୍ଦ୍ର ସରକାର କହିଥିଲା, ନରେନ୍ଦ୍ର ମୋଦି କହିଥିଲେ ଯେ ମୁଁ ସରକାରକୁ ଆସିଲେ ଦରଦାମ କମେଇଦେବି, ସରକାରକୁ ଆସିଲେ ପ୍ରତିବର୍ଷ 2 କୋଟି ବେକାର ଯୁବକ ଯୁବତୀକି ଚାକିରି ଦେବି। 9 ବର୍ଷ ସରକାର ହେଲେଣି, 18 କୋଟି ଯୁବକ ଯୁବତୀ ଚାକିରି ପାଇବା କଥା, ତାହା ସମ୍ଭବ ହେଇନି। ଇଏ କହିଥିଲେ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ, ମୁଁ ପ୍ରତି ବର୍ଷରେ 2 ଲକ୍ଷ ବେକାରୀ ଯୁବକ ଯୁବତୀଙ୍କୁ ଚାକିରି ଦେବି। ନବୀନ ପଟ୍ଟନାୟକଙ୍କର 24 ବର୍ଷ ହେଇଗଲା, 48 ଲକ୍ଷ ଯୁବକ ଯୁବତୀ ଚାକିରି ପାଇବା କଥା, ତାହା ମଧ୍ୟ ସମ୍ଭବ ହେଇପାରିଲାନି ଏବଂ ତାହା ସମ୍ଭବ ହେଇପାରୁନି। ଏବଂ ଯାହାକୁ ନିଯୁକ୍ତି ଦେଉଛନ୍ତି, ତାକୁ କଣ୍ଟ୍ରାକ୍ଚୁଆଲ କହୁଛନ୍ତି। କିଛି ଦିନ ତଳେ, 15 ଦିନ ତଳେ ଘୋଷଣା କଲେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଉଠିଗଲା, ଅସ୍ଥାୟୀ ଠିକା ଚାକିରି ଉଠିଗଲା। ପୁଣି 4 ଦିନ ତଳେ ଘୋଷଣା କରିଛନ୍ତି ପୁଣି ଅସ୍ଥାୟୀ ଠିକା ଚାକିରି ଶିକ୍ଷକମାନଙ୍କୁ ଦେବା ପାଇଁ। ତେଣୁ ଏ ସରକାରର କିଛି ହିସାବ କିତାବ ନାହିଁ। ତେଣୁ ଆମ ରାଜ୍ୟର ଶିକ୍ଷିତ ବେକାର ଯୁବକ ଯାଉଛନ୍ତି ଦାଦନ ଖଟିବା ପାଇଁ, କର୍ଣ୍ଣାଟକ ଯାଉଛନ୍ତି, ତାମିଲନାଡ଼ୁ ଯାଉଛନ୍ତି, ସୁରଟ ଯାଉଛନ୍ତି, କେରଳ ଯାଉଛନ୍ତି, ବାହାରେ ଦାଦନ ଖଟୁଛନ୍ତି। ବିଏ ପାସ୍ କରିଥିବା ଲୋକ ଯାଇକି ଯେଉଁ ଲୁହାପଟିରେ ରହିକି କାମ କରୁଛି, ଲୁହା ପଡ଼ୁଛି। ଏବଂ ନବୀନ ପଟ୍ଟନାୟକ ଆରାମରେ ଅଛନ୍ତି। ନବୀନ ପଟ୍ଟନାୟକ ଓଡ଼ିଶାରେ କ'ଣ ଘଟୁଛି ଜାଣିପାରୁନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଓଡ଼ିଶା କଥା କହିବି, ଭାରତ କଥା କହିଲେ ତ ମଣିପୁର ତାର ଉଦାହରଣ। ଦୁଇ ଜଣ ମହିଳାକୁ ଉଲଗ୍ନ କରିକି ନିର୍ଯାତନା ଦେଇକି ରାସ୍ତାରେ ଚଲାଗଲା, ପ୍ରଧାନମନ୍ତ୍ରୀ ଦେଖିବାକୁ ଗଲେ, ରାହୁଲ ଗାନ୍ଧୀ ସେଠି ଯାଇ ପହଞ୍ଚିଥିଲେ। ଏବଂ ଅପରପକ୍ଷରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି ଓଡ଼ିଶା ରାଜ୍ୟରେ, ଆଇନ ଶୃଙ୍ଖଳା ବିଲକୁଲ ନାହିଁ। ବର୍ତ୍ତମାନ କୁରୁବଂଶ ଯେମିତି ଧ୍ୱଂସ ହେଇଥିଲା, ଯଦୁବଂଶ ଯେମିତି ଧ୍ୱଂସ ହେଇଥିଲା, ଯେତେବେଳେ ଅହଙ୍କାର ବଢ଼ିଯାଏ ସେତେବେଳେ ସେଇ ପରିସ୍ଥିତି ଆସେ। ଆପଣମାନେ ଓଡ଼ିଶାର ଲୋକମାନେ ଆଖିରେ ଦେଖୁଛନ୍ତି, ଗୋଟେ ନିର୍ବାଚିତ ବିଜୁ ଜନତା ଦଳର ବିଧାୟକକୁ କିଭଳି ଭାବରେ ଆକ୍ରମଣ ବିଜେଡ଼ିର କର୍ମୀମାନେ କରୁଛନ୍ତି ଏବଂ ନିର୍ବାଚିତ ବିଧାୟକ କର୍ମୀମାନେ, ବିଜେଡ଼ିର କର୍ମୀମାନେ ସେମାନଙ୍କୁ କରୁଛନ୍ତି। ପକ୍ଷ ପ୍ରତିପକ୍ଷ ହୋଇକି ସେମାନେ ଖୋଲା ବାଡ଼ି, ଠେଙ୍ଗା, ତରୁଆଲ ଧରିକି, ଭୁଜାଲ ଧରିକି ଲଢ଼େଇ କରୁଛନ୍ତି। ଏ ଲଢ଼େଇ ସବୁ ଜାଗାରେ ଚାଲିବ ଆଉ କିଛି ଦିନ ପରେ। କାରଣ ମୁଖ୍ୟମନ୍ତ୍ରୀ କିଛି ଜାଣିପାରୁନାହାନ୍ତି। ତାଙ୍କ ନାଁରେ ତାଙ୍କର ଜଣେ ସଚିବ, ସେ ବୁଲି ବୁଲିକି ଓଡ଼ିଶା ସାରା ଦରଖାସ୍ତ ଗ୍ରହଣ କରୁଛନ୍ତି। ଆରେ, ଜିଲ୍ଲାପାଳମାନେ ଅଛନ୍ତି କାହିଁକି? ଜିଲ୍ଲାପାଳମାନେ କ'ଣ କରିବେ? ଯଦି ଇଏ ସବୁ ରାଜ୍ୟକୁ, ରାଜ୍ୟର ସବୁ ଜିଲ୍ଲାକୁ ବୁଲିବେ, ଜିଲ୍ଲାପାଳମାନେ କ'ଣ କରିବେ? ତେଣୁ ଓଡ଼ିଶାର ଶାସନ ବ୍ୟବସ୍ଥା ନାହିଁ, ଆଇନ ଶୃଙ୍ଖଳା ନାହିଁ। ଥାନାରେ ଯିଏ ଏତଲା ଦେଉଛି ସେ ଲୋକ ବନ୍ଧା ହେଉଛି।
ଯିଏ କାଉଣ୍ଟର ଏତଲା ଦେଉଛି, ତାପରେ ଯାଇକି ମାଡ଼ି ପିଟି ସାରିକି ଯିଏ ଯାଉଛି ପରେ ସିଏ ଲୋକକୁ ଆରେଷ୍ଟ କରାହେଉଛି। ଥାନାରେ ଏତଲା ଦେଇଥିବା ଲୋକକୁ ଆରେଷ୍ଟ କରାହେଉଛି। ଯେଉଁମାନେ ଯିଏ କାଉଣ୍ଟର ଏତଲା ଦେଉଛି, ତା ସପକ୍ଷରେ ଥାନାବାଲା ବିଚାର କରୁଛନ୍ତି। ବ୍ଲକ ତ ଲୁଟ୍ ହେଉଛି। ଏବେ 50 ଲକ୍ଷ ଟଙ୍କା ଦେଇଛନ୍ତି ଇଲେକ୍ସନ ଖର୍ଚ୍ଚ ପାଇଁ। ଆଖି ବୁଜିକି ବିଲ୍ କରିନିଅ। ବିଜେଡ଼ିର କର୍ମୀ ଲିଷ୍ଟ କର। ପଞ୍ଚାୟତର ନିର୍ବାଚିତ ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ବା କୌଣସି ୱାର୍ଡ଼ ମେମ୍ବର, ଏମାନେ କିଛି କରିପାରିବେନି। ତମେ ତାକୁ ଲୁଟ୍ କରିକି ନେଇକି ଚାଲିଯାଅ ଏବଂ ଲୁଟ୍ କରିବା ପାଇଁ ଦେଇଛନ୍ତି। ତାର ପ୍ରତିବାଦ ମଧ୍ୟ କରିବା ପାଇଁ ଏ କାର୍ଯ୍ୟକ୍ରମ ନିଆହେଇଛି। ଏବଂ ଏ ଆନ୍ଦୋଳନ ଆମେ ଏଇଥିପାଇଁ କରୁଛୁ, ଏ ଆନ୍ଦୋଳନରେ ଏକ ବାର୍ତ୍ତା ଦେବ ହାଟଡ଼ି ବ୍ଲକ, ଆନନ୍ଦପୁର ବ୍ଲକ, ଆନନ୍ଦପୁର ମ୍ୟୁନିସିପାଲିଟିର ଲୋକ ସତର୍କ, ସଚେତ। ଓଡ଼ିଶା ରାଜ୍ୟରେ, ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ 4000 କିଲୋମିଟର ଯିଏ ପାଦରେ ଚାଲିକି ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯିଏ ଚାଲିଥିଲେ, 700 କିଲୋମିଟର ବାଇକ୍ରେ ଯିଏ ଲଦାଖ ପର୍ଯ୍ୟନ୍ତ ଯାଇଛନ୍ତି ବାଇକ୍ ଚଲେଇକି ନିଜେ, ଯିଏ ଲୋକଙ୍କର ନେତା ହେଇଯାଇଛନ୍ତି, ବର୍ତ୍ତମାନ ଗରିବର ନେତା ହେଇଯାଇଛନ୍ତି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ କଂଗ୍ରେସ ସରକାର କରିବ, ଓଡ଼ିଶା ରାଜ୍ୟରେ ମଧ୍ୟ କଂଗ୍ରେସ ସରକାର କରିବ। ଏବଂ ଯେଉଁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ତାର ଯେଉଁ ନିଜ ସ୍ୱାଭିମାନ ଯେଉଁ ହରେଇଛି ଆଜି ପର୍ଯ୍ୟନ୍ତ, ସେ ସ୍ୱାଭିମାନକୁ ଫେରିବା ପାଇଁ କଂଗ୍ରେସ ନେତାମାନେ ଯେଉଁମାନେ ଆଜି ଏଠି ରୁଣ୍ଡ ହେଇଛନ୍ତି, ଆସିଛନ୍ତି, ଠୁଳ ହେଇଛନ୍ତି ବିଭିନ୍ନ ପଞ୍ଚାୟତରୁ ନେତାମାନେ, ସେମାନଙ୍କ ମନ ଭିତରେ ଗୋଟେ ସଂକଳ୍ପ ଆସିଛି ଯେ ଆମେ 2024ରେ ଆମ ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ବିଜୟୀ କରିବୁ। ଆମେ